ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ଆମ ନାଟ୍ୟ ପରିବେଷଣ ହେଉଛି ସୁନାକାଳ ବାଗ କାସନ୍ଦାରେ ଲବକୁଶ ନାଟ୍ୟ ପରିବେଷଣ ହେଉଛି। ମୁଁ ତ ବର୍ତ୍ତମାନ ଲାକଡ଼ ଭୂମିକାରେ ଅଛି ଆଉ ଭାରି ଭଲ ଲାଗୁଛି।
ମାଇକ୍ରୋଫୋନ ଦରକାର କି?
ଆଜି ତ ଲବକୁଶ ନାଟ୍ୟ ଆମର ମାନସିକ ପ୍ରୋଗ୍ରାମ ନାଟ୍ୟ ପରିବେଷଣ ହେବ ଆଉ ମୋତେ ଭାରି ଭଲ ଲାଗୁଛି ଏଠି ଆସିକି। ଆଉ ଲୋକ ବି ବହୁତ ମାତ୍ରାରେ ଅଛନ୍ତି। ଆଉ ଆପଣମାନଙ୍କୁ ତ ମୁଁ ନିଶ୍ଚିନ୍ତ ଆଜିର ମାହୋଲ ଦେଖେଇବି, ପେଣ୍ଟିଂର ମାହୋଲ ଦେଖେଇବି, କିଏ କ'ଣ କରୁଛନ୍ତି ଆପଣ ନିଶ୍ଚିନ୍ତ ଦେଖିବେ। ଡେଲି ଡେଲି ପ୍ରୋଗ୍ରାମ କରି ତ ଦେହ ଗୋଡ଼ ହାତ ଭଲ ନାହିଁ ଆମର, ନିହାତି କଳାକାର ଜୀବନ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ତ ଭଲରେ ଅଛି। ଆଉ ଆସନ୍ତୁ ଆମ ପିଲାଙ୍କ ମୁହଁରେ ଆମେ କିଛି କିଛି ଶୁଣିବା ଆଉ କିଏ କ'ଣ କହୁଛି ଆପଣମାନେ ନିଶ୍ଚିନ୍ତ ଶୁଣିକି ଆଉ ତାଙ୍କ ମତ ପ୍ରକାଶ ଦେବେ। ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ତ ନିଶ୍ଚିନ୍ତ କରିବେ। ଆଉ ଆସନ୍ତୁ ଆମ ପିଲାଙ୍କ ସହିତ କିଛି କଥା ହେବା। ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ଏଇଠି ଅଛନ୍ତି ଆମର ରାମ ଭୂମିକାରେ ପୂଜା ଅଛନ୍ତି ଆଉ କହୁଥିଲେ ସୀତା ଭୂମିକାରେ ମଧ୍ୟ ପୂଜା ଅଛନ୍ତି। ଆଉ ଦୁଇଟି ପୂଜା ଆଜି ଏକାଠି ହେଇଛନ୍ତି। ସିଏ ବର୍ତ୍ତମାନ ମେକଅପ୍ କରିବାରେ ବ୍ୟସ୍ତ ଅଛନ୍ତି, ତ ପରେ କହିବେ। ଏଇଠି ଆଉ ଜଣେ ଆମର ସୀତା ଅଛନ୍ତି, ଯାହାଙ୍କ ନାଁ ସନ୍ଧ୍ୟା। ଆଉ ସେ ବର୍ତ୍ତମାନ ଆମ ସଖୀ ଝିଅଙ୍କୁ ଡ୍ରେସ୍ ପିନ୍ଧେଇ ଦେଉଛନ୍ତି। ଆପଣ କିଛି କୁହନ୍ତୁ। ଇଏ ତ ମୋ ପିଲାଦିନ ସାଙ୍ଗ ସନ୍ଧ୍ୟା, ଆପଣମାନେ ସମସ୍ତେ ନିଶ୍ଚିନ୍ତ ଜାଣିଥିବେ ସମସ୍ତଙ୍କୁ। ସେ ବର୍ତ୍ତମାନ ପିନ୍ଧିବାରେ ଡେରି ଅଛନ୍ତି। ଇଏ ତ ଆମ ସଖୀ। ତମ ନାଁ ଝିଅ? କେତେ ବର୍ଷ ହେଲା ନାଚ କଲଣି?
ମୁଁ 2 ବର୍ଷ ହବ ଆଉ।
2 ବର୍ଷ। କଲେଜରେ ପାଠ ପଢ଼ୁଛ ତମେ? କେଉଁ କଲେଜ? ଖଣ୍ଡପଡ଼ା women's college. ଆଉ ତମ ଗାଁ କୁହ? ତମ ତେନ୍ତୁଳିଆ ବୋଲି, ସମସ୍ତେ ତେନ୍ତୁଳିଆ ବୋଲି। ଦେଖିବା ତ ପିଲାଟି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି।
ନମସ୍କାର। ଜ୍ୟୋତି ହେଉଛି ମୋ ପିଲାଦିନର ସାଙ୍ଗ, ମୁଁ ବି ସୀତା ରୋଲ୍ କରୁଛି। ତା ଭିଡ଼ିଓ ବହୁତ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ନମସ୍କାର।
ଆଉ କେତେ ବର୍ଷ ହେଲା ତମେ ନାଚ କଲଣି?
4 ମାସ।
4 ମାସେ। ତଥାପି ତାର ବହୁତ ନାଁ ଅଛି। ଆଉ ଦେଖିବା ତ ଆମେ ଜଣଙ୍କ ଘରେ ଯେଉଁ ସାର୍ଙ୍କର ହେଉଛି ନାଚ, ତାଙ୍କର ଘରେ ଆମେ ବର୍ତ୍ତମାନ ଅଛୁ। ଟାଟା କରିଦିଅ ଟିକେ। ଝିଅ, ତମ ନାଁ? ଦେଖନ୍ତୁ, ସୁନ୍ଦର ଭାବରେ ଆମର ଭରତ ଅଛନ୍ତି, ଛୋଟ ଛୁଆଟେ, ରାମ ଅଛନ୍ତି, ଆମର ପୂଜା ଦିଦି, ସଖୀରେ ତ ଦୁଇ ଜଣ ସୁନ୍ଦର ସୁନ୍ଦର ଝିଅ ଅଛନ୍ତି, ଭାରି କ୍ୟୁଟ୍ ଦେଖାଯାଉଛନ୍ତି, ଦେଖିପାରୁଥିବେ ଆପଣମାନେ ନିଶ୍ଚିନ୍ତ। ଆଉ ଇଏ ତ ଆମର ପେଣ୍ଟିଂ ରୁମ୍ର ମାହୋଲ। ବ୍ରାହ୍ମଣ ବର୍ତ୍ତମାନ ଆମର ରେଡ଼ି ହେଉଛନ୍ତି। ପେଣ୍ଟିଂ ରୁମ୍ର ମାହୋଲ ତ ଆପଣମାନେ ଦେଖିପାରୁଥିବେ।
ମୋର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ଭରତ ରୋଲରେ ଅଛି ବର୍ତ୍ତମାନ।
ତମ ନାଁ?
ମୋ ନାଁ ହେଉଛି ମିଥୁନ ନାୟକ।
କେଉଁ ଗାଁ ତମର?
ଆମର ତେନ୍ତୁଳିଆ।
କେତେ ବର୍ଷ ହେଲା ନାଚ କଲଣି?
ବର୍ଷେ ହେଲା।
ଭଲ ଲାଗୁଛି ନାଚ କରିକି? ପାର୍ଟି ନାଁ କ'ଣ? ପାର୍ଟି ନାଁ ମନେ ନାହିଁ। ପିଲା ନାଚ କରୁଛି, ପାର୍ଟି ନାଁ ମନେ ନାହିଁ। ହଉ, ଛୋଟ ପିଲାଟେ ଧୋବଣୀ ରୋଲ୍ ମଧ୍ୟ କରେ ଇଏ। ଦେଖିପାରୁଥିବେ ଆପଣମାନେ। ଏଇଠି ଆଉ ଦୁଇ ଜଣ ସଖୀ ଅଛନ୍ତି, ମୋବାଇଲ ଦେଖୁଛନ୍ତି, ତାଙ୍କୁ ମଧ୍ୟ ଆମେ କିଛି ପଚାରିବା।
ନମସ୍କାର, ମୋ ନାଁ ପିଙ୍କି।
କେଉଁ ଗାଁ ତମର? ଲାଜ କରୁଛି ପିଲାଟି। କେଉଁ ଗାଁ ତମର?
ଆମର ତେନ୍ତୁଲିଆ ବୋଲି।
କେଉଁ କ୍ଲାସରେ ପାଠ ପଢୁଛ?
ନବମ।
କେଉଁ ଭୂମିକାରେ ଅଛ ବର୍ତ୍ତମାନ?
ସଖୀ।
କେତେ ବର୍ଷ ହେଲା ନାଚ କଲଣି?
ବର୍ଷେ।
ଭଲ ଲାଗୁଛି ନାଚ କରିକି? ପାଠ ପଢ଼ା ସହିତ ନାଚ ଚାଲିଛି। କେଉଁ ଗାଁ?
ତେନ୍ତୁଲିଆ ବୋଲି।
ସଖୀ। ଆଉ କେଉଁ କେଉଁ ରୋଲ୍ କରେ ତମେ?
ଶିବ।
ଶିବ ରୋଲ୍। ଆଚ୍ଛା, ଆଉ ଶିବ ପାର୍ବତୀ ଏଇଠି ଅଛନ୍ତି। ସଖୀରୁ ଆସିଲେ ଦୁଇ ଜଣ ଆଗ ଶିବ ପାର୍ବତୀ ହେଇକି ଯିବେ। ଏଇଠି ଆମର ଆଉ ଜଣେ ସୁନ୍ଦରୀ କୁଇନ୍ ଅଛନ୍ତି, ଯାହାଙ୍କ ନାଁ ମୁଁ ଜାଣିନି। ଆପଣଙ୍କ ନାଁ? ବର୍ଷା। କେଉଁ ଭୂମିକାରେ ଅଛନ୍ତି ଆପଣ? ସଖୀ। ଆଉ ଆପଣଙ୍କ ନାଁ? କେଉଁ ଗାଁ? ପାଠ ପଢୁଛ କେଉଁ କ୍ଲାସ୍? ଅଗଣିତ ଦର୍ଶକମାନଙ୍କୁ କିଛି କହିବ? ଦେଖିପାରୁଥିବେ ତ ଆପଣ ପେଣ୍ଟିଂର ମାହୋଲ। ପୂଜା ମ୍ୟାଡ଼ାମ ତ ଏଇଠି ପେଣ୍ଟିଂ ହେଇକି ବର୍ତ୍ତମାନ ଅଛନ୍ତି। ଏଠି ପୂଜା ଅଛନ୍ତି, ଆଉ ସେ କିଛି କହିବେ। ସୀତା। ଆଉ ଆଜି ଆଉ ଜଣେ ସୀତା ଅଛନ୍ତି, ଯାହାଙ୍କ ନାଁ ମଧ୍ୟ ପୂଜା। ସେ ନାରଦ ରୋଲରେ ବହୁତ ଫେମସ୍, ଆପଣମାନେ ଜାଣିଥିବେ। ସେଇ ନାରଦ ଆଜି ପୂଜା ସୀତା ରୋଲ ହେବେ ଆମର ଏଇ ପୂଜାଙ୍କ ସହିତ। ଆଉ ଆପଣ ଦେଖିବା ବର୍ତ୍ତମାନ ଏଇଠି ପେଣ୍ଟିଂ ଚାଲିଛନ୍ତି ଆପଣ। ହନୁମାନ ବର୍ତ୍ତମାନ ପେଣ୍ଟିଂ ଚାଲିଛି। ଏ ମହାଶୟ ପେଣ୍ଟିଂ କରୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ?
ସେ ପେଣ୍ଡି ଗଲାବେଳେ କିଛି କହିବେନି କାହାକୁ। ଏଇଟା ଜଣେ ଆମର ବ୍ରାହ୍ମଣ ମୁଖାର ଛୋଟ ଝିଅ ପୁଅଟେ। ଆପଣଙ୍କ ନାଁ? ଜୋରେ। ବାବାଙ୍କ ନାଁ? କେତେ ବର୍ଷ ହେଲା ନାଚ କଲଣି? ଆସିନି। ହଉ, ଆପଣଙ୍କ ନାଁ? କେତେ ବର୍ଷ ହେଲା ନାଚ କଲେଣି? ଦେଖିବା ଦେ, ପେଣ୍ଟିଂ ତ ଭାରି ଭଲ ଚାଲିଛି ଆମର। ଏଇଠି ଅଛନ୍ତି ସୀତା ଭୂମିକାରେ ବର୍ତ୍ତମାନ ପୂଜା, ଯିଏକି ନାରଦ ରୋଲରେ ଫେମସ୍। ତାଙ୍କର ଭୋକାଲ ମଧ୍ୟ ଭାଇରାଲ, ଯେଉଁଟାକି କାହ୍ନା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ସେ ସଜେଇବାରେ ବ୍ୟସ୍ତ ଅଛନ୍ତି। ସିଏ କଣ ଦର୍ଶକମାନଙ୍କୁ କିଛି କହିବେ? ଆପଣ କିଛି କୁହନ୍ତୁ।
ପ୍ରଥମେ ପ୍ରଣାମ କରୁଛି। ଆଉ ଆଜି ଆମର ପ୍ରୋଗ୍ରାମ ଅଛି କାସେନ୍ଦା।
କାସେନ୍ଦା।
ଆଉ ଭଲ ବି ଲାଗୁଛି ପ୍ରୋଗ୍ରାମ କରିବାକୁ। ଆମେ ତ 3-4 ଦିନ ହେଲା ହିଁ ପ୍ରୋଗ୍ରାମ କରୁଛୁ। ଆଉ ମୁଁ ସୀତା ଭୂମିକାରେ ଅଛି, ଭାଇରାଲ ନାରଦ ପୂଜା। ଆଉ ମୁଁ ଏତିକି କହିବି କି ଜ୍ୟୋତି ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ହିଁ କରିବେ।
ଧନ୍ୟବାଦ। ମୁଁ ଦାଦାକୁ ପ୍ରଥମ ଥର ଦେଖୁଛି, ତାର ମୋର କିଛି କଥା ହେଇନୁ। ସେ ତା କାମ ସରିଲେ ଆମେ ତାର ମୋର କଥା ହେବୁ। ଆଉ ତାକୁ ମଧ୍ୟ ଭଗବାନ ଆଶୀର୍ବାଦ କରନ୍ତୁ। ଦେଖିଲେ ତ, ମୁଁ ଆପଣଙ୍କୁ ପେଣ୍ଟିଂର ଦୃଶ୍ୟ ଦେଖେଇଲି। ଆଉ କିଛି ସମୟ ପରେ ଆମ ନାଟକ ପରିବେଷଣ ହେବାକୁ ଯାଉଛି, ଲବକୁଶ ନାଟକ। ଆଉ ନୂଆ ପାର୍ଟି ଯେହେତୁ ମୋତେ ଭାରି ଖୁସି ଲାଗୁଛି। ଆଉ ଯେଉଁମାନେ ବି କମେଡ଼ିକୁ ଯେତିକି ଭଲ ପାଉଛନ୍ତି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ତ ନିଶ୍ଚିନ୍ତ କରିବେ। ଆଉ କ'ଣ କହିବି, ପୁଣି ଦେଖା ହେବା ଆଗାମୀ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।